20 30।
ଦେଖ, ମା ପୁଅ କେମିତି ଝଗଡ଼ା ଲାଗିଛନ୍ତି।
ପତର ଚିରି ଦେଇଛି ବୋଲି କିନ୍ତୁ ଓଳିକି ହଉଛି ନାଇଁ।
ପିଆଜ ଫିଆଜ ଖାଇଥାନ୍ତ ମୁଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ମା ଶାରଳାଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ bail icon all notification choose କରନ୍ତୁ। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଲି ମୁଁ କିଛି ଅପଲୋଡ଼ କଲିନି, କାରଣ ମୋର ଭାରି ସବଷ୍ଟେସନ୍ ପଡ଼ିଯାଇଛି, ପୁରା ଘର ଅନ୍ଧାର, ଆଉ ଇନଭର୍ଟର କେତେ ଲଗେଇବୁ, ଏମିତି ଭାବିକି କାଲି ମୁଁ କିଛି ଭିଡ଼ିଓ କରିଥିଲି, କିନ୍ତୁ କଲିନି ଅପଲୋଡ଼, କାହିଁକିନା ରାତି ଯାକେ ତ ଲାଇନ୍ ଆସିନଥିଲା, ଲେଟ୍ ହେଲା ଆସିବା। ତେଣୁକରି ଆଜି ମୁଁ ଭିଡ଼ିଓ ବନାଉଛି। ଆଜି ମାନେ ରାତିରୁ ପୁରା ଧୁମ୍ ବର୍ଷା, ଘଡ଼ଘଡ଼ି, ପ୍ରବଳ ମାତ୍ରାରେ ବର୍ଷା, ଘରେ ପୁରା ସନ୍ତସନ୍ତ ଲାଗୁଛି, ବସି ହେଉନି। ଠିକ୍ ଅଛି, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ୍ରିଶୁ ବାବା ଯାଇଛନ୍ତି, ତାଙ୍କୁ ପଠେଇଥିଲି ଚିକେନ୍ ପାଇଁ, ଆଉ ସେ ଚିକେନ୍ ପାଇଁ ଯାଇଛନ୍ତି, ଆସିନାହାନ୍ତି। ମୁଁ ମସଲା ସବୁ କରିବି ବୋଲି ରେଡ଼ି କରି ଥୋଇଛି। ଆଜି ଚିକେନ୍ କଷା କେମିତି ହେବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଅନ୍ଧାର ଏବେ, ବର୍ଷା ପାଇଁ କରେଣ୍ଟ ବିଲକୁଲ ନାହିଁ, ପୁରା ଅନ୍ଧାର। ଆମେ ଇନଭର୍ଟର ବି ଦେଉନୁ। ଦେଖନ୍ତୁ କ'ଣ ସବୁ ଚାଲିଛି।
କେମିତି ମୁଁ ଥରେ ଗଲାବେଳକୁ ବାହାରିକି ଆଇଲା ତା ଭିତରୁ।
କୋଳଥ।
ନହରି ଗୋଳେଇଦବା। ମସଲା କଣ କଲୁ?
ମସଲା ଥୋଇଛି, ବାଟିନି, ଆଉ ଇନଭର୍ଟର ଲଗେଇକି କହି ବାଟିଦେବେ।
କହୁନୁ।
ହୁଁ, କହୁଛନ୍ତି ଡାକୁ ହେବା। ତେଲ ଖୋଲା ହେଇନି ବା, ତେଲ ଦଉଛି, ସୋରିଷ ତେଲ ଦଉଛି ଖୋଲିକି। ଚିକେନ, ଚିକେନ, ଚିକେନ। ଠିକ୍ ଅଛି, ଆମର ଏ ସବୁ ଷ୍ଟ୍ରକ୍ ଡବା, ଏଥିରେ ଯେତେ ଗ୍ଲସରି ଆସେ, ଏ ଡବା ପୁରା ଏମିତି ଫୁଲ୍ ହେଇ ରୁହେ, ଆଉ ଏଥିରେ ଏମିତି ଚାଉଳ ପଶିକି ରୁହେ, ଦେଖିପାରୁଥିବେ। ସବୁ ଅନ୍ଧାର, କ'ଣ କରିବା? ଆଜି ଅନ୍ଧାରରେ ଭିଡ଼ିଓ ବନାଉଛି। ଏତେ କଷ୍ଟ କରି ମୁଁ ଭିଡ଼ିଓ ବନାଉଛି, ହେଲେ ଆପଣମାନେ କେହି ମୋତେ ଭଲ ପାଇବା
ଲଗେଇକି କରୁନୁ, ସେ କହୁଛୁ।
ଇନଭର୍ଟରରେ ଲଗେଇ ଗ୍ରାଇଣ୍ଡିଙ୍ଗ କରିଦେବ, ଆଉ କ'ଣ କରିବା? ଲାଇନ୍ ତ ନାହିଁ, ଆଉ କ'ଣ? ଲାଇନ୍ ଆସିଲେ ହବ।
ଲାଇନ୍ ଆସିବ ବା, ପାଗ ଖୋଲିଗଲେ ଲାଇନ୍ ଆସିବ।
ହଁ, ମୁଁ ଇନଭର୍ଟର ଲଗେଇ କ୍ରିସୁର କ୍ରିସୁର କରି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି?
ଅନ୍ଧାରେ ଗୁଡ୍ ମର୍ଣ୍ଣିଂ ମୋ ପୁଅ କେମିତି କହୁଛି। ଆମ ବୋଉ ସେଠି ଛିଡ଼ା ହେଇଛନ୍ତି। ତେଲଟା ପୁରେଇଦେବା।
ମତେ
ନା, ସୋରିଷ ତେଲ କଣ ଅଛି? ସେ କ'ଣ ହଉଛି? ତୁ କ'ଣ କରିବୁ? ତାହେଲେ ଆମେ ସବୁ ରେଡ଼ି କରିକି ମୁଁ ଆପଣଙ୍କ ସାଙ୍ଗେ ଦେଖା କରୁଛି। ଏବେ ଆମର ଷ୍ଟାର୍ଟ ହେଇଯାଇଛି ରୋଷେଇ। ଦେଖିପାରୁଥିବେ, ଆଳୁ ଫାଳୁ ଭଜା ହେଇଯାଇଛି, ଆଉ ବୋଉ ଏଠି କଡ଼ା ବସେଇକି ପୁରା ପିଆଜ ଫିଆଜ କାଟିକି ପୁରା ରେଡ଼ି କରୁଛନ୍ତି। ଏଠି ଆମର ଗୋଟା ମସଲା ଆଜି ମିଳିଲାନି ଦୋକାନରେ, ତେଣୁକରି ଖାଲି ଜିରା ଆଉ ତେଜପତ୍ର ଆଉ ଟିକେ ଚିନି ଦେଇକି ବୋଉ ଆଜି ରୋଷେଇ କରିବେ। ଆମ ବୋଉ ବହୁତ ବଢ଼ିଆ ରୋଷେଇ କରନ୍ତି ଚିକେନ୍ ଆଉ ଯାହା ବି ଆଇଁଷ ହୁଏ। ଆମେ କେବେ ବି ଆମେ ଦୁଇ ଯା ବେଶୀ ସମୟ କେବେ ରୋଷେଇ କରିନୁ। ଏବେ ଟିକେ ଟିକେ ତାଙ୍କ ଦେହ ଖରାପ ସକାଶେ ବସୁଛୁ, ନହେଲେ ନାହିଁ ବୋଉ ଓଭରଅଲ୍ କରନ୍ତି ସବୁବେଳେ। ଆଧିରେ ମସଲା ବାଟି ଦେଇଛି, ରସୁଣ, ପିଆଜ, ଅଦା ଯାହା ବଟା ହୁଏ, ଜିରା ଆଉ ଲଙ୍କା ବଟା ହେଇନି, ଲଙ୍କା ତ ବୋଉ ଆଧିରେ ପକେଇଲେ ଗୁଣ୍ଡ। ଦେଖନ୍ତୁ କେମିତି ଜରା ହେଉଛି। ବହୁତ ସେ ବହୁତ ସମୟ ଏମିତି କଷି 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 କରିବେ ତ ବହୁତ ଭଲ ଲାଗେ ଖାଇବାକୁ। ଆଜି ତ ପୁରା ଟେଷ୍ଟି ବନିବ, ମୁଁ ନିଜେ ଜାଣିପାରୁଛି, କାହିଁକିନା ବହୁତ ଆମର ସବୁ ମାନେ ଚିକେନ୍ ବୋଧେ ଆମେ କେବେ କରିନୁ, ମାନେ କେତେ ବର୍ଷ ବାହାଘର ହେଇଗଲାଣି ଆମର, ଆମେ ଦୁଇ ଯା କେବେ ଚିକେନ୍ ବିଲକୁଲ କରିନୁ, ସତ କହୁଛି। ଆମ ବୋଉ ସବୁବେଳେ କରନ୍ତି ଆଉ ଆଜି ବି କରୁଛନ୍ତି। ଦେଖ, ସେ ତାଙ୍କ ନିଜେ ନିଜେ। ଆଉ ଚିକେନଟା ଆମର ଆମେ ମ୍ୟାରିନେଟ୍ କରିନଥିଲୁ, କାରଣ ସାଙ୍ଗେ ସାଙ୍ଗେ ଆସିଲା ତ ମୁଁ ସବୁ ରେଡ଼ି କରି ରଖିଥିଲି, ତ ଆମେ ସେଥିପାଇଁ କରିଦେଲୁ। ଆଉ ଲୁଣ, ହଳଦୀ, ତେଲ ଯେଉଁ ସବୁ ଗୋଳା ହୁଏ, ତାକୁ ଆଉ ଗୋଳେଇକି ରଖିନଥିଲୁ, ଡାଇରେକ୍ଟ ଚିକେନଟାକୁ ପକେଇଦେଲେ। ଦେଖିପାରୁଥିବେ, ଆଜିର ଖାଇବା ତ ବହୁତ ବଢ଼ିଆ ଲାଗିବ। ବର୍ଷା ପାଗକୁ ଚିକେନ, ଆହା କି ମଜା!
ପାଇଁ କେମିତି କଷା କଲିଜା କଢ଼ା ହେଇଛି, ଟିକେ ଖାଇବ ବୋଲି କେମିତି ବ୍ୟସ୍ତ ହେଉଛି। ଠିକ୍ ଅଛି, ରହ। କଲିଜା ଖାଇଲେ ବାନ୍ତି କରିବ କି ମୁଣ୍ଡ?
ଆମ ବୋଉ ବସି ଚିକେନ କରୁଛନ୍ତି ଆଉ ବଢ଼ିଆ ଚିକେନ ତିଆରି କରନ୍ତି। ହଁ, କିସୁ କେମିତି ଖାଉଛି ବସି ଏଠି। ହଁ, ବୋଉ ଭଲ ଚିକେନ କରନ୍ତି ଦି? ହେଁ।
ବାବା।
ବାବା ନୁହଁ, ମାମା ଆଉ ବୋଉ ସେଠି। ଅନ୍ଧାର ହେଉଛି, ଆମକୁ ଦେଖାଯାଉନି। ଆମ ଚିକେନ ବସିଛି, ଭାତ ସରିଆ ସରିଆ ହେଲେ ଆଉ ଆମେ ଖାଇଲା ବେଳେ ଦେଖିବୁ।
ଦେଖନ୍ତୁ ସାଙ୍ଗମାନେ, ମୁନୁ ଚିକେନ ଖାଇବ ବୋଲି ଆଜି କେମିତି କଦଳୀ ପତ୍ର କାଟି ଆଣିଛି। ତାର କ'ଣ ଇଚ୍ଛା ହେଇଛି କଦଳୀ ପତ୍ରରେ ଆଜି ଭାତ ଚିକେନ ଖାଇବ।
ଏଇ ପତ୍ର, ଗୋଟାଏ ପତ୍ର ଏମିତି ପକେଇ ଖାଇବ। ନାଇଁ ନାଇଁ, ଦି ଖଣ୍ଡ କରିଦେବା, ଖାଇବ। ଠିକ୍ ଅଛି।
ଏଠି ଦେଖନ୍ତୁ କ୍ରିଶୁ କେମିତି। କ୍ରିଶୁ, କ'ଣ କରୁଛ?
ଧଇଲ ଟିକେ ପତ୍ର। ହେଇବା ପତ୍ର ଟିକେ ଧର।
କ୍ରିଶୁ କେମିତି ମୋବାଇଲ ଷ୍ଟାଣ୍ଡ ଲଗେଇକି ତାର ଦେଖୁଛି।
ଧରୁନ, ଦି ଖଣ୍ଡ କରିଦେବା। କାହିଁକି ଦି ଖଣ୍ଡ କରିବା?
କ୍ରିଶୁ, ଟିକେ ହାଇ କର।
ତରକାରୀ।
ଏଇ।
କ'ଣ କ'ଣ?
ଆଉ ତାକୁ ଘୋଡ଼େଇ
ତୁ ଖାଇବୁନୁ, ପଳା।
କଦଳୀ ପତ୍ରକୁ ଗରମା ଗରମ ଭାତ। ଦେଖ, ହାଣ୍ଡି ପୁରା ଉଠେଇକି ନେଇଯାଇଛି। ଏ ଆଉ ଭାତ, କଦଳୀ ପତ୍ର ଯେଉଁ ସ୍ମେଲଟା ସେ ଭାତ ଭିତରେ ପଶିଯିବ ଏବେ ଟକ୍ ଟକ୍ ହେଇ। ଏ ହାତ ତାତି ଯିବ। ଆଜି ବହେ ଖାଇବେ।
କିଏ?
ସମେତେ, ଲିମାକୁ ଛାଡ଼ିଦେଲେ।
ପତର ଚିରି ଦେଇଛି ବୋଲି କିନ୍ତୁ ଓଳିକି ହଉଛି ନାଇଁ। ମୁଣ୍ଡରେ ମାରିଦେଲୁ, ମାରିଦେ। ହଁ, ମୁଣ୍ଡରେ ମାରିଦେ।
ମୁଣ୍ଡରେ ମାରେ।
ଆମେ ସବୁ ଖାଇବାକୁ ଏବେ ବସିଯାଇଛୁ। ତରକାରୀ ପୁରା ଆମର ରେଡ଼ି ହେଲା। ଏ ମଛଲି ଆଣ୍ଡ ଚିକେନ ଦେଖିବା ତ ସୁନ୍ଦର ଦେଖାଯାଉଛି। ମୋବାଇଲ ଗଳି ପଡ଼ିବ ତା ଭିତରେ।
ଚିକେନ କହିଲା ବେଳକୁ ତମ ସେ ଚିକେନ ଚିକେନ ଗୀତଟା।
ଟିକେ ହାଏ କରିଦିଅ ଯିଏ ସବୁ ଖାଉଛ ପିଲାମାନେ। ଆଜି ବର୍ଷା ପାଗକୁ, ଛେଚା ବର୍ଷାକୁ ଚିକେନ ଝୋଳ। ଏବେ ମୋ ପୁଅକୁ ମୁଁ ଟିକେ ଆଗ ଖୁଆଇଦେଇ ତାପରେ ଖାଇବି। ଆମେ ସବୁ ମିଶିକି ଖାଇବୁ। ଠିକ୍ ଅଛି, ଖାଇସାରିଲା ଆପଣ ଦେଖା।
ଆମେ ବସି ଖାଇବୁ।
ହଁ, ଦେଖ
ତୁ କଣ?
ଆଉ ମୁଁ ତମକୁ ଯେତେବେଳେ ଜନ୍ମ କରି ତମକୁ ରୋଷେଇ ବାସ କରିକିରି 20 30।
ଦେଖ। ଦେଖ, ମା ପୁଅ କେମିତି ଝଗଡ଼ା ଲାଗିଛନ୍ତି।
ଆଉ ରୋଷେଇ କରୁଛନ୍ତି, ଆମ ଦେହ ଭଲ ମନ୍ଦ ନାହିଁ।
ହଁ, ଆଉ
ଏ ମୋ ହାତ ବିନ୍ଧୁଛି, ଇଞ୍ଜେକ୍ସନ ନେଇଥିଲି, ପୁରା ଦର୍ଦ।
ଆଉ ଡାକିଲାଣି, ବୋଉ ଡାକିଲାଣି, ମୋଡ଼ି ଦେଇଥାନ୍ତେ।
କାଲ।
ବୋଉକୁ ଡାକିଲେ ଆସିଲେ, ଶୁଣିଲେନି।
ସେଇଥିପାଇଁ ଝଗଡ଼ା କରୁଛ।
ହଁ, କିଛି କାମ କରୁନ କହୁଛି।
ହଁ, ମୁଁ ତ ସିଆଡ଼ୁ କାହାରି କୋଉଠି କାହାକୁ ମୋଡ଼ିଦେବି ନା ମୋ ହାତ ପିନ୍ଧେଇ ମୁଁ।
ତମ ଶାଶୁ ଶ୍ୱଶୁରଙ୍କୁ ମୋଡ଼ି ଦେଇନା?
ନା, ମୋ ଜୀବନରେ ମୁଁ କାହାକୁ ମୋଡ଼ିଦେଇନି।
ଦେଖ, ଇଏ ହେଲା ଏକମାତ୍ର ବୋହୂ। ଆଙ୍କ ନାଁ ମୁଁ କହିପାରିବିନି। ଲିମା, ତାଙ୍କ ନାଁ କହିଲ।
ପ୍ରମିଳା ଜୟସିଂ।
ସିଏ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମୋଡ଼ି ଦେଇନାହାନ୍ତି କେବେ ବି। ହେଲା, କେମିତି କହୁଛନ୍ତି, ମୁଁ ମୋ ସିଆଡ଼ୁ କାହାକୁ ମୋଡ଼ି ଦେଇନି ଆଉ।
କେବେ କ'ଣ ମୋଡ଼ି ସେମିତି ମୋଡ଼ି ଦିଏ ବୁଢ଼ାକୁ ବୁଢ଼ୀକି ସେମିତି ମୋଡ଼ି ଦିଏ। ସେଇଠୁ କଣ ଏଇ ଯୋଉ ମାଣ୍ଟୁ କଲେ ବୁଢ଼ା ବୁଢ଼ୀ ଥାନ୍ତେ, ତାଙ୍କ ସାଙ୍ଗରେ ମୁଁ ବୁହାଇଲି କାଦୁଅ। ସେଇଠୁ ବୁଢ଼ା କହିଲା, ତୁ ତ ଆମେ ତ କାମ କରୁ, ତୁ ତ
ଟିକେ କାଟିଦିଅ।
ଏ
କାମ କରୁ, ତୋ ଦେହ ହାତ ତ ବିନ୍ଧୁଥିବ, ଆଉ ତୁ ଆଉ ମୋଡ଼େ ନା, ତୁ ଯା। ବୁଢ଼ା ମନା କଲା। ମୁଁ କହିଲା ବୁଢ଼ା ତ ମନା କଲା, ଆଉ ବୁଢ଼ୀ ଆଉ କ'ଣ କହିବ? ମୁଁ ଯାଇ ଶୋଇପଇଲି। ସକାଳକୁ ଉଠିକି ଲଗେଇଲା ଗଜିଆ ସାଙ୍ଗରେ ବୁଢ଼ୀ ବା କହିଲା, ସେ ବୁଢ଼ାକୁ ମୋଡ଼ି ଦେଇଥିଲୁ?
ବାପରେ, ଆଗ କାଳିଆ ଲୋକ ପୁରା କେମିତି ଥିଲେ ଶୁଣନ୍ତୁ ଆପଣ ମାନେ, ଆଗ କାଳିଆ ଲୋକ ସବୁ କେମିତି।
ବାପା ଜାଣିଲୁ, ବାପା କହିଲା, ତୋ ଦେହ ହାତ ବିନ୍ଧୁଥିବ, ତୁ କାମ ଫାମ କରଉନୁ, ଆଉ ଏତେ ମାଟି ଧୁଆଇକିରି ଆମ ହାତକୁ ଧୁଆଇକି ଦେଲୁ, ତୁ ଯା। ଆଉ ମୁଁ ସେଇ ନା ବାପା ଯଦି ମନା କଲା, ମୋ କତିକି ଯାଇଥିଲୁ?
ଲୋ ବାପାରେ, ପୁରା ହାର୍ଡ ଡାଇଲଗ।
ଏମିତି ଯେମିତି କହିଲି, ପଦକୁ ପଦ ପଡୁଛି। ସେଇ କହିଲା ବାପା ବଡ଼ ବଡ଼ବାପା ଆସି କହିଲା, କ'ଣ କ'ଣ?
ପଡି ପଡି ପଡି
ମୁଁ କହିଲି ମୋଡ଼ି ଦେଇନି ବୋଲି ସେ ହଉଛନ୍ତି କ'ଣ, ସେଟା କ'ଣ ତାର ଡ୍ୟୁଟି? ଯେମିତି କହିଦେ ଆଉ ଗଲି ଯେମିତି ଆଉ ଯେତେ ଥର ମୋଡ଼ିବାକୁ ବୁଢ଼ା ଦେଖେଇବନି କି ବୁଢ଼ୀ ଦେଖେଇବ।
ପୁରା ମଜା ଆଜି।
ମୁଁ କହିଲି।
ଆପଣମାନେ ଶୁଣିଲେ ଆଜିକାର ଅପଡେଟ୍।
ନେଇଯା ବ୍ଲଡ ଟେଷ୍ଟ ତୋର କାଲି ହବ, ନହେଲେ ପରଦିନ ହବ।
କାଇଁ କାଲି କାଲି କରୁନା, କାଲି ପରଦିନ ଡେରି କାହିଁ କରୁଛ? ମୁଁ ବି ପରିଶ୍ରମ ଟେଷ୍ଟ ସବୁ ଜାଣିଛ।
ଦଶ ପଇସା
କଣ ପଇସା ଆସିବ? ମୋ ପାଖରେ ପଇସା ନାହିଁ, ଟିକେ ଆଡଜଷ୍ଟ କର।
10 ଟଙ୍କା ଦେବା ପଇସା।
ମୁଁ ବୁଝିପାରିଲି ତୁ କୋଉ ପଇସା ମାଗିଲୁ।
ହଁ।
ସେ କ'ଣ ନମସ୍କାର, ସମସ୍ତଙ୍କୁ ନମସ୍କାର କର। ଏ ନମ କରିଦେଲା ସେ। ଠିକ୍ ଅଛି, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। କେମିତି ମଜା ମସ୍ତି ହେଇଛି ମା ପୁଅଙ୍କର, ପୁରା ଫନି କମେଡ଼ି ସେଟା, ମାନେ ଫନି ଝଗଡ଼ା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ସେ କ୍ରିଶୁ ବାବା ସବୁବେଳେ ତାଙ୍କ ବୋଉ ସହିତ ଏମିତି ଲାଗନ୍ତି ଆଉ ଏମିତି ମଝିରେ ମଝିରେ ଝଗଡ଼ା ବି କରନ୍ତି। ଆମେ ଖାଲି ତାକୁ ଏନ୍ଜୟ କରୁ, କାରଣ ତାଙ୍କ ଝଗଡ଼ା ଭିତରେ କିଛି ନଥାଏ। ସେମିତି ଯେତେବେଳେ ଇଚ୍ଛା ହେବ ତାଙ୍କ ବୋଉ ସହିତ ହିଁ ଲାଗନ୍ତି ସବୁବେଳେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, bye bye.